ଦୀପାବଳି ପରେ ରାଜଧାନୀ ଦିଲ୍ଲୀର ଅବସ୍ଥା ବେହାଲ। ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରାତିରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ମୁଖ୍ୟତଃ ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସିଭିୟର ବା ଭୀଷଣ ପ୍ରଦୂଷଣ ବର୍ଗରେ ଥିବାରୁ ଏହା ଦିଲ୍ଲୀବାସୀଙ୍କର ସ୍ୱାସ୍ଥ୍ୟ ଉପରେ ଅତି ଭୟଙ୍କର ପ୍ରଭାବ ପକାଇବାର ଆଶଙ୍କା ରହିଛି।
ପୁଣି ସ୍ମଗ୍ ସମସ୍ୟା ଘେରରେ ଦିଲ୍ଲୀ। ଦୀପାବଳି ରାତି ପାହିଲା ବେଳକୁ ପ୍ରଦୂଷଣ ରାକ୍ଷସର ଆଁରେ ଦେଶର ରାଜଧାନୀ। ଚାରିଆଡ଼େ କୁହୁଡ଼ି ଓ ଧୂଆଁର ଘନ ଆସ୍ତରଣ। ବାୟୁରେ ମାତ୍ରାଧିକ ବିଷାକ୍ତ କଣିକା। ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏପଟେ ଦିଲ୍ଲୀ ସରକାରଙ୍କର କଟକଣା, କାହାକୁ ଖାତିର କରୁନାହାନ୍ତି ଦିଲ୍ଲୀ ବାସିନ୍ଦାମାନେ। ଆଜି ସକାଳୁ ତାର ପରିଣତି ଏଇଆ ଯେ ସକାଳୁ ସକାଳୁ ଧୂଆଁଳିଆ ଆକାଶ ହୋଇଯାଇଛି, ଚାରିଆଡ଼େ ପ୍ରଦୂଷଣ ହିଁ ପ୍ରଦୂଷଣ।
ଆଜି ରାତି ପାହିଲା ବେଳକୁ କିଛି ଏଭଳି ଥିଲା ଦିଲ୍ଲୀର ବିଭିନ୍ନ ଅଞ୍ଚଳର ପରିବେଶ। ପ୍ରଦୂଷଣ ଯୋଗୁଁ ଲୋକେ ଆଖି ପୋଡ଼ୁଥିବା ଓ ଆଖିରୁ ପାଣି ବୋହୁଥିବା ଅଭିଯୋଗ କରିଥିଲେ। ଦୂରକୁ ଦେଖାଯାଉନଥିବାରୁ ବିଭିନ୍ନ ସ୍ଥାନରେ ଗାଡ଼ି ସିରିଜ୍ ଧକ୍କା ହୋଇ ଦୁର୍ଘଟଣା ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଭିଜିବିଲିଟି 200 ମିଟରକୁ ଖସି ଆସିଥିଲା।
कुछ दिखाई नहीं दे रहा है, मतलब चलते चल रहे हैं, सामने वाला बंदा भी नहीं दिख रहा है, ऐसा है।
हर जगह धुंध दिखाई दे रही है, मतलब रास्ता भी दिखाई नहीं दे रहा आगे का, काफी अंधेरा हो रहा था बहुत ज्यादा।
यहाँ से पूरा प्रॉपर व्यू देखता है इंडिया गेट का, बट आज हम 3 रास्ते चेंज कर चुके हैं इंडिया गेट घूमने के लिए, लेकिन कहीं से भी हमें इंडिया गेट का एक चिन्ह भी नहीं दिखा कि हाँ इंडिया गेट है यहाँ।
ଆଜି ଦିଲ୍ଲୀର ବାୟୁମାନ ସୂଚକାଙ୍କ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ଶୁକ୍ରବାର AQI ହାରାହାରି 462 ଥିବାବେଳେ ଏହା ସିଭିୟର ବା ଭୀଷଣ ପ୍ରଦୂଷଣ ବର୍ଗରେ ରହିଛି। ଦିଲ୍ଲୀର ସନ୍ନିକଟ ସହର ଫରିଦାବାଦରେ AQI 460, greater ନୋଏଡାରେ 423, ଗାଜିଆବାଦରେ 450, ଗୁଡ଼ଗାଁରେ 478, ନୋଏଡାରେ AQI 466 record ହୋଇଛି। କେବଳ ଏତିକି ନୁହେଁ, ଶ୍ୱାସ ଓ ହୃଦରୋଗ ସୃଷ୍ଟି କରୁଥିବା PM 2.5 କଣିକାର ମାତ୍ରା ମଧ୍ୟ ବାୟୁରେ ଗତ 3 ବର୍ଷ ଭିତରେ ଏଥର ସର୍ବାଧିକ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ PM 2.5 ମାତ୍ରା 25କୁ ସୁରକ୍ଷିତ କୁହାଯାଉଥିବା ବେଳେ ଆଜି ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଏହି ମାତ୍ରା 999 ପ୍ରତି ଘନମିଟର ରେକର୍ଡ ହୋଇଥିଲା। ଅଧିକାଂଶ ସ୍ଥାନରେ ଏହା ହାରାହାରି 600 ଉପରେ ରହିଥିଲା।
कल का जो दिवाली का वजह से एयर क्वालिटी जो अभी सीवियर कैटेगरी में है, 500 प्लस चल रहा है और विंड कंडीशन पहले से ही नहीं था। जैसे मीट्रोलॉजिकल डिपार्टमेंट हम लोग टाइम टू टाइम बोल रहे थे कि जो 4th से 6 जो है बहुत क्रूशियल पीरियड है और wind will be almost calm and light, वही हुआ है।
This high level of pollution, it starts causing chest tightness, breathing difficulty, and throat irritation, especially those who have underlying lung disease, people with chronic bronchitis, COPD, or people with asthma. Their disease worsens because of this.
ଦିଲ୍ଲୀର ଏଭଳି ଅବସ୍ଥା ପାଇଁ ମୁଖ୍ୟତଃ ଦୁଇଟି କାରଣକୁ ଦାୟୀ କରାଯାଉଛି। ଗୋଟିଏ ହେଉଛି ନିଷେଧାଦେଶ ସତ୍ତ୍ୱେ ଦୀପାବଳିରେ ଲୋକଙ୍କର ବାଣ ଫୁଟା ଏବଂ ଅନ୍ୟଟି ଶସ୍ୟ ଅମଳ ପରେ ବିଲରେ ନିଆଁ ଲଗାଇବା। ତେବେ ଏହାକୁ ନେଇ ରାଜନୀତି ବି ତେଜିଛି।
ପ୍ରତିବର୍ଷ ଦୀପାବଳି ପରେ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ରାତାରାତି ବଢ଼ିଯାଉଛି ବାୟୁ ପ୍ରଦୂଷଣର ମାତ୍ରା, ତୀବ୍ର ହେଉଛି ସ୍ମଗ୍ ସମସ୍ୟା। ଏହା ପଛର ଦୁଇଟି ମୁଖ୍ୟ କାରଣ ବାଣ ଓ ବିଲ ନିଆଁ। ଚଳିତ ବର୍ଷ ମଧ୍ୟ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଜାନୁଆରୀ 1 ଯାଏଁ ସରକାରୀ ନିଷେଧାଦେଶ ଥିଲା। ହେଲେ ଲୋକେ ଏହାକୁ ମାନିନଥିଲେ। ସେପଟେ ପଞ୍ଜାବ ଓ ହରିୟାଣାରେ ଶସ୍ୟ ଅମଳ ପରେ ଚାଷୀମାନେ ବିଲରେ ନିଆଁ ଲଗାଇବା ମଧ୍ୟ ଆରମ୍ଭ କରିସାରିଛନ୍ତି। ବାୟୁ ପ୍ରଦୂଷଣରେ ଏହାର ଭାଗିଦାରୀ 36% ବୋଲି ସରକାରୀ ବାୟୁମାନ ଆକଳନ ସଂସ୍ଥା ସଫର ପକ୍ଷରୁ କୁହାଯାଇଛି। ସେପଟେ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ବାଣ ଫୁଟାଇବା ପାଇଁ ଉସ୍କାଉଥିବା କହି ବିଜେପିକୁ ନିଶାନା କରିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
भारतीय जनता पार्टी के लोगों ने पटाखे जलाने के लिए उकसाया लोगों को, उसको धर्म से जोड़ करके प्रचार किया गया। इवन कई सारे लोगों ने सोशल मीडिया पे कि हम पटाखे जलाएंगे, चाहे जो करना हो कर लो। तो ये जो सोच है उसने कल दिल्ली की हवा को ख़राब करने में एक महत्वपूर्ण भूमिका अदा किया है।
आम आदमी पार्टी का नेतृत्व और उनकी सरकार केवल किसी और पे दोष ढूंढना पसंद करते हैं, काम तो करते नहीं है। हर चीज के लिए कोई बहाना ढूंढते हैं या किसी और पर कोई दोष दे देते हैं। अरे भाई, दिल्ली में अगर प्रदूषण बढ़ा है तो उसके कारणों पे जाइए, इधर उधर क्यों लोगों पे दोष लगाने में लगे हुए हैं?
ଦିଲ୍ଲୀର ବିଭିନ୍ନ ସ୍ଥାନରେ ସ୍ମଗ୍ ମାତ୍ରା କମ୍ କରିବାକୁ ଆଣ୍ଟି ସ୍ମୋକ୍ ଗନ୍ ଲାଗିଛି। ଆଜି ସେସବୁ ସ୍ଥାନ ବୁଲି ସ୍ଥିତି ପରଖିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ପାଣିପାଗ ବିଭାଗ ଆକଳନ ଅନୁସାରେ ନଭେମ୍ବର 7ରୁ ରାଜଧାନୀରେ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।